ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ମହିଳା ଦୋକାନୀଙ୍କ ଠାରୁ ସୁନା ଚେନ୍ ଲୁଟ୍। ସୂଚନା ଅନୁଯାୟୀ, ନିମାପଡ଼ା ଥାନା ଅଧୀନ ଶ୍ୟାମସୁନ୍ଦରପୁର ଅଞ୍ଚଳର ବାସିନ୍ଦା ଶାନ୍ତିଲତା ସାହୁ ଆଜି ସକାଳେ ନିଜ ଘର ସାମ୍ନାରେ କରିଥିବା ଗ୍ରୋସରୀ ଦୋକାନ ଖୋଲିଥିବା ସମୟରେ ଜଣେ ଦୁର୍ବୃତ୍ତ ମୁଣ୍ଡରେ ହେଲମେଟ୍ ପିନ୍ଧି ଗ୍ରାହକ ବେଶରେ ଆସି ପ୍ରଥମେ ତାଙ୍କୁ କିଛି ଜିନିଷ ମାଗିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କେହି ନଥିବାର ସୁଯୋଗ ନେଇ ମହିଳା ଦୋକାନୀ ବେକରେ ପିନ୍ଧିଥିବା ସୁନା ଚେନ୍ ଝାମ୍ପି ନେଇ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ ଶାନ୍ତିଲତାଙ୍କ ସ୍ୱାମୀ ଏବଂ ତାଙ୍କ ପୁଅ ପହଞ୍ଚି ଦୁର୍ବୃତ୍ତଙ୍କୁ ଖୋଜାଖୋଜି କରିଥିଲେ। ହେଲେ ଦୁର୍ବୃତ୍ତ ନ ମିଳିବାରୁ ନିମାପଡ଼ା ଥାନା ଦ୍ୱାରସ୍ଥ ହୋଇଥିଲେ। ଥାନାଠାରୁ ମାତ୍ର 200 ମିଟର ଦୂରତାରେ ଏଭଳି ଘଟଣା ଘଟିଥିବା ବେଳେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ଚୋରି ସମୟର ଦୃଶ୍ୟ କଏଦ ହୋଇଥିବା ବେଳେ ଶାନ୍ତିଲତାଙ୍କ ଅଭିଯୋଗ ଏବଂ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଚଳାଇଛି।
କଣ ଆପଣଙ୍କ ନାଁ?
ଶାନ୍ତିଲତା ସାହୁ।
କଣ ହେଇଥିଲା ଆଜି ସକାଳେ କହିଲେ?
ସକାଳେ କଣ ହେଇଥିଲା, ସେ ଲୋକଟା ଆସିଥିଲା ତ, କୁଆଡ଼େ ଆସିଥିଲା, ଅଠା ବି ଆସିଥିଲା। ଆଉ ଅଠା ବେଳେ ମୁଁ ଦୋକାନ ଖୋଲିଲା ବେଳକୁ ମୋତେ ମାଗିଲା, ମୁଁ ତ ଦେଲି ତାକୁ, ଅଠାଟା ଦେଲି। ତା 10 ମିନିଟରେ ଜରି ମାଗିଲା, ତା 10 ମିନିଟରେ ମାଗିଲା ଲେମ୍ବୁ। ସେତିକି ସମୟରେ ମୁଁ ଠିଆ ହେଇଗଲା ପରେ ଚେନ୍ଟା ଭିଡ଼ି ନେଇଗଲା। ଆଉ
ଇଏ କେତେବେଳର ଘଟଣା?
ଏଇ 8ଟା ବାଜିନଥିଲା।
ଇଏ ଏଇଠାରୁ କୋଉଠାରୁ ଲୋକ ଭଳିଆ ଜଣା ପଡୁଛନ୍ତି?
ନା, ଏଇଠା ଲୋକ ନୁହଁ, ଆମ କଷ୍ଟମର ନୁହଁ କି ଆମ ଗାଁ ଲୋକ ନୁହଁ। ମୁଁ ବସେନି, ଦାଣ୍ଡ ଓଳିକି ଘର ଓଳିଆ କରି ଚାବି ଖୋଲେଇ। ପିଲାମାନେ ଗାଧେଇ ଗଲେ ସଟର ଟିକେ। ହଁ, ଥାନା ଦେଇ ଲେଖା ଖାଲି ଦେଇଛି।
କଣ କହିଛନ୍ତି? ଥାନାକୁ ଆସିଥିଲେ?
ଖାଲି କହିଥିଲେ, ହଁ, ଥାନାକୁ ଆସିଥିଲେ, ମୁଁ ବି ଯାଇଥିଲି। ଦସ୍ତଖତଟା ଖାଲି ଦେଇକି ଆଇଛି ଆଉ।
କଣ କହିଛନ୍ତି?
କହିଥିଲେ ଏମିତି ହେଲା ଆଉ।
ଆପଣଙ୍କ ଯୋଉ ସିସିଟିଭି ଫିସିଟିଭି ଲାଗିଥିଲା?
ସିସିଟିଭି ନାଗିଥିଲା, ଟିକେ ଭଲ ଦେଖାଯାଉନି ତ, ସେ ଲୋକଟା ଚିହ୍ନି ହେଲାନି।
ପୋଲିସ ଦେଖିଛନ୍ତି?
ଖାଲି ଧଉଡ଼ି ଗଲା, ଦେଖାଯାଉଛି।
ସେ ପୋଲିସ ଦେଖିଛନ୍ତି?
ପୁଲିସ ଦେଖା ହେଲା ପରେ ଦେଖି ହେଲା, ସେ ଲେଖିକି ସବୁ ରଖିଲେ ଆଉ।
ଆଚ୍ଛା, କେତେ ଗ୍ରାମ ଖଣ୍ଡେ ହବ ଚେନ୍ଟା ଆପଣଙ୍କର?
ସେଇ 12 13 ଭିତରେ, 10 ଗ୍ରାମ ଭିତରେ ହବ। ଆଉ ଏ କୋଉ ଚାରି କେତେ ବର୍ଷର କିଣିଥିଲି, ଆଉ କଣ ମୋର ମନ ଅଛି କୋଉଠି କିଣିଛି? ସେ 2-3 ଥର ଆସିତେ ବୋଲି ଖାଇବା ମାଇଲା, ଦେଖିଲା କେହି ନାହାନ୍ତି, ଯଦି ସେତିକି ନେଇଥିବ ଆସିକି ନେଲା ଆଉ କଣ କରିବ।
କଣ ଆପଣଙ୍କ ନାଁ?
ସୁଶାନ୍ତ କୁମାର ସାହୁ।
ଆଚ୍ଛା, ଏଇ ଯୋଉ ଘଟଣା କେତେବେଳେ ଘଟିଲା? ମାଙ୍କର ଯୋଉ ଚେନ୍ ନେଇଗଲା କେତେବେଳେ?
ଦିନ 8ଟାରେ।
ଆଚ୍ଛା, ଆପଣ କେତେବେଳେ ଦୋକାନକୁ ଆସନ୍ତି?
ମୁଁ ଆସେ 8:30ରେ ଆସେ।
ଆଚ୍ଛା, ସେତେବେଳେ ଭିତରେ ମା ବସିଥାନ୍ତି?
ଆଜ୍ଞା।
ଆଚ୍ଛା, କେମିତି ଦେଖୁଛନ୍ତି ନେଇଯିବା ଘଟଣାକୁ କେମିତି ଦେଖୁଛନ୍ତି?
ଏଇ ଦୁର୍ଘଟଣା ଆସିକି ସବୁ ନେଇଛନ୍ତି। ନଈ ବନ୍ଧ ଆମର କାମ ଇଏ ହେଇଗଲା, ଲୋକ ନିଶା ଖାଉଛନ୍ତି ବେଶୀ, ଦୁର୍ଘଟଣା ସବୁ ହେଉଛନ୍ତି। ରୋଡ଼ ପୁରା କ୍ଲିୟର ହେଲାରୁ ଗାଡ଼ି ଜୋରରେ ଉଡ଼ି ନେଇଯାଉଛନ୍ତି। ପ୍ରବଳ ନିଶା ଖିଆ ସବୁ ବହୁଛନ୍ତି ବନ୍ଧରେ। ସକାଳୁ ସନ୍ଧ୍ୟା ହେଲେ ସବୁ ଖାଇକି ପୁରା ମାତାଲ ହେଇକି ପୁରା ନିଶା ସବୁ ଚୋରି ଡକାୟତ ହେଉଛି ଆମ ଗାଁ ଇଏରେ।
ଇଏ ସେ ନିଶାଡ଼ିଙ୍କ କାମ କାହାର?
ଆଜ୍ଞା।
ଇଏ ଆପଣ କେତେ ଦୂର ହବ ସେ ଘରଠୁ ଥାନା?
ଥାନାଠୁ 200 କିଲୋମିଟର ଦୂରରେ ହେବ। ପ୍ରବଳ ଇଏ ହେଉଛି, ଆମର ସୁରକ୍ଷା ମିଳୁନି। ଆମର ଯାଇଛି ଜିନିଷ ଯେତେବେଳେ ଆମେ ଦାବି କରୁଛୁ କେମିତି ମିଳିବ ଜିନିଷଟା, ଆପଣ ଥାନାରେ ଦେଇଛୁ, ଏଫଆଇଆର ଦେଇଛୁ ଆମେ।
ଆଜ୍ଞା, ଏଇଟା ହେଉଛି ଆମର ଦୁର୍ଭାଗ୍ୟ ଯେ ଆମେ ଥାନା ପାଖରେ 200 ମିଟର ଦୂରରେ ଆମର ନୂଆ ପଥ ସାହି, ଆମର ଥାନା ପଛପଟେ ଆମ ଘର, ଶ୍ୟାମଚନ୍ଦ୍ରପୁର ଆମ ଘର। ଆମ ଗାଁରେ ଗୋଟେ ମସଲା ଦୋକାନ କରାଯାଇଛି। ନିମାପଡ଼ାର ପ୍ରାୟ ସବୁ ଆଡ଼ୁ ବେପାରୀ ବ୍ୟବସାୟୀମାନେ ଆସି, କଷ୍ଟମର ଆସି ଜିନିଷ ନେଉଛନ୍ତି। ତେଣୁକରି କଷ୍ଟମର ହିସାବରେ ଆସି ଜିନିଷ ନେବା ଦ୍ୱାରା ଆମେ ଏ ଜାଗାରେ ସୁରକ୍ଷିତ ନୁହଁ। କାହିଁକି ସୁରକ୍ଷିତ ନୁହଁ? ଆମର ଦୋଳବତୀ ଛକଠୁ, ଆମର ନଈ ବ୍ରିଜଠୁ ଆମର ପାଟପୁର ଯାଏ ଆଜ୍ଞା, ଏ ଯେଉଁ ବନ୍ଧ କାମ ହେଇଗଲା ପରେ ଏପଟେ ଲୋକ ପ୍ରାୟ ଯିବା ଆସିବା କଲେ। ଏଠି ଯିବା ଆସିବା କରିବା ଭିତରେ ଆମେ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଏଇଟାକୁ ତୁରନ୍ତ ଗୋଟେ ପେଟ୍ରୋଲିଂ ବ୍ୟବସ୍ଥା କରାଯାଉ। ଆଉ ଏଇ ଯେଉଁ ଆମ ଗାଁରେ ସାହି ପଡ଼ିଶାରେ ଆମର କେବେ ଏମିତି ହେଇନଥିଲା, ଏଇ ଯେଉଁ ଘଟଣା ଗୁଡ଼ାକ ହେଉଛି, ଏ ଯେଉଁ ନିଶାଡ଼ିମାନେ ବସୁଛନ୍ତି ନଈବନ୍ଧ ଉପରେ। ତେଣୁକରି ପ୍ରଶାସନକୁ ଆମର ଅନୁରୋଧ ଯେ କେମିତି ଏ ନିଶାଡ଼ିମାନଙ୍କୁ ଏଠୁ ତୁରନ୍ତ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣଙ୍କ ମାଧ୍ୟମରେ ବି ଆମେ ଏସ୍ପିକି ଅର୍ଡ଼ର ଦେଉଛୁ ଯେ ଆମର ନିମାପଡ଼ା ଥାନାକୁ ଅର୍ଡ଼ର ଦିଅନ୍ତୁ ଯେ ବର୍ତ୍ତମାନ ଆଉ ଟିକେ ପେଟ୍ରୋଲିଂ ବଢ଼ୁ, ଆମ ନିମାପଡ଼ାରେ ଯେମିତି ଜନସାଧାରଣ ସୁରକ୍ଷିତ ରହିବେ। କାରଣ ଏଠି ଆପଣ ଦେଖିବେ, ନିମାପଡ଼ାରେ ଆଖାପାଖି ନିଶ୍ଚିତ 8-10ଟା ଖଣ୍ଡେ ଏମିତି ଚେନ୍ ଛିଡ଼ିଆ ଛିଣ୍ଡିକିରି ଗଲାଣି। ପ୍ରଶାସନକୁ ଅନୁରୋଧ କରୁଛୁ ଆମେ ଯେ ବର୍ତ୍ତମାନ ଆମର ଗାଁରେ କେମିତି ଆମ ଗାଁ ଲୋକ ସୁରକ୍ଷିତ ରହିବେ ଆଉ ଆମେ ବି ମାନେ କେମିତି ସବୁ ସୁରକ୍ଷିତ ରହିବୁ, ସେଥିପାଇଁ କି ଆପଣଙ୍କ ବନ୍ଧୁ ଆପଣମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ ଏମିତି କେମିତି କାର୍ଯ୍ୟାନୁଷ୍ଠାନ କରାଯାଉ।